ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ତ ଜାଣିଛି। ଭଗବାନ ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ଚାଲନ୍ତୁ ଦେଖିବା, ମୁଁ ଆଜି ନ୍ୟୁ ଇୟର୍ ପାଇଁ ମୁଁ ଗୋଟେ ଗ୍ରାଫ ଅଙ୍କନ କରିବି, ଚିତ୍ର ଅଙ୍କନ କରିବା ପାଇଁ ଯାଉଛି। ଦେଖନ୍ତୁ, ଚିତ୍ର ମୁଁ ଆଙ୍କିଦେଲି ଆଉ ମୁଁ ବି ୟା ଦେହରେ କଲରିଂ କରିବି। ଚାଲନ୍ତୁ ଦେଖିବା 2025। ଚିତ୍ର ଅଙ୍କନ କରୁ କରୁ ବର୍ତ୍ତମାନ ମୁଁ ପଳେଇ ଆସିଛି ବ୍ଲାଉଜ ତିଆରି କରିବା ପାଇଁ ମେସିନ୍ ପାଖକୁ। ଆପଣମାନଙ୍କୁ ଶୁଭୁଥିବ ଯେ ମୁଁ ମେସିନ୍ ଚଲାଉଛି। ଆପଣମାନଙ୍କୁ ମୁଁ ନ୍ୟୁ ଇୟର୍ ପାଇଁ ଗୋଟେ କାଟି ଦେଇଛି, ଦେଖନ୍ତୁ, 2025 ନ୍ୟୁ ଇୟର୍। ତ ମେସିନ୍ ଚଲାଉଛି, ଆପଣମାନଙ୍କୁ ବି ବହୁତ ନିହାତି ଶୁଭୁଥିବ। ମୁଁ ତ ମେସିନ୍ ଚଲାଏ। ଦେଖନ୍ତୁ, ମୁଁ ତା ଦେହରେ ବି କଲରିଂ କରିବି। ମୋତେ ବହୁତ ବଢ଼ିଆ ଲାଗେ ଚିତ୍ର ଆଙ୍କିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ବି କମେଣ୍ଟ କରିକି କହିବେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ମୋତେ ସବୁ ଜିନିଷ ଚିତ୍ର ଆଙ୍କିବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୁଁ ଏମିତି ଆଗକୁ ଯାଉଥାଏ। ହଁ, ଆପଣଙ୍କର ଯଦି ସପୋର୍ଟ ଥିବ, ମୋତେ କେହି ବି କିଛି ବି କରିପାରିବେନି। ନିହାତି ଭାବରେ ସପୋର୍ଟ ମି। ଦେଖନ୍ତୁ, ମୁଁ କଲରିଂ କରିଦେଇଛି। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବସିବା ପାଇଁ ଭଲ ଲାଗେନି, କିଛି ନା କିଛି ମୋତେ କରିବା ପାଇଁ ଭଲ ଲାଗେ। କେତେବେଳେ ଆର୍ଟ ହେଲେ ବି ଆର୍ଟ କରିଦିଏ, କେତେବେଳେ ବି ସିଲେଇ କରିଦିଏ। ବର୍ତ୍ତମାନ ହାପି ନ୍ୟୁ ଇୟର୍ ଲେଖିଦେଲି, ଲେଖିକି କଲରିଂ ବି କରିଦେଲି।
ଲାଇକ୍।